ଭୁଲି ମୁଁ ନ ଯାଏ ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା ମା, ତୁମ ପ୍ରତି କୃତଜ୍ଞତା ମା।
ଧନ୍ୟବାଦ ଅପା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପୂର୍ଣ୍ଣଯୋଗ ଓ କର୍ମ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଭୁବନେଶ୍ୱରରୁ ଯଦୁନନ୍ଦନ ସାମଲ। ଯଦୁନନ୍ଦନ ଭାଇ, ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
ନିଶ୍ଚେତନାର ଅନ୍ଧଗର୍ଭରୁ ଜ୍ୟୋତିର୍ମୟ ପରିପୂର୍ଣ୍ଣତା ପର୍ଯ୍ୟନ୍ତ ଅନନ୍ତ ଯାତ୍ରା ପଥରେ ଯେ ପ୍ରତ୍ୟେକ ଗିରି ସଙ୍କଟରେ ଆବିର୍ଭୂତ ହୋଇ ଆରୋହଣର ମାର୍ଗ ଓ ସାମର୍ଥ୍ୟ ପ୍ରଦାନ କରନ୍ତି, ପୃଥିବୀକୁ ଜଡ଼ତାରୁ ମୁକ୍ତ କରି ଚୈତନ୍ୟମୟ କରିବାକୁ ସଂକଳ୍ପ କରନ୍ତି, ସ୍ୱୟଂ ସଂଗ୍ରାମ କରି ସଂଘର୍ଷ କରି କ୍ଷତବିକ୍ଷତ ହୁଅନ୍ତି, ସେହି ଯୁଗ ପୁରୁଷ, ଯୋଗୀ ପୁରୁଷ, ଯୁଗାନ୍ତକାରୀ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ସନ୍ଧ୍ୟାର ପ୍ରଥମ ପ୍ରଣାମ। ଯେଉଁ ପରମା ଭାଗବତୀ ଶକ୍ତି ଶ୍ରୀ ଅରବିନ୍ଦଙ୍କର ଅଭୂତପୂର୍ବ ସଂକଳ୍ପିତ ଯୋଜନା, ଯାହା ମାନବ ଜୀବନକୁ ଦେବ ଜୀବନରେ, ଦିବ୍ୟ ଜୀବନରେ ପରିଣତ କରିପାରିବ, ଏହି ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ସେହି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମା ଜନନୀଙ୍କୁ ଆଜିର ଏ ନିରବିତ ସନ୍ଧ୍ୟାର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାର ନୀରବ ନିସ୍ତବ୍ଧ ବେଳାରେ ଦୂର ଦୂରାନ୍ତରେ ଉପସ୍ଥିତ ରହିଥିବା ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଆମେ ଏକ ଅନନ୍ୟ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ମାଙ୍କ ଭାଷାରେ ଏଭଳି ଏକ ମୁହୂର୍ତ୍ତ, ପୃଥିବୀର ନବଜନ୍ମ କ୍ଷଣରେ ଆମେମାନେ ସବୁ ଉପସ୍ଥିତ ରହିଛୁ। ଗୋଟେ ନୂତନ ପୃଥିବୀ ଯେତେବେଳେ ଗଠିତ ହେବାକୁ ଯାଉଛି, ସେଇ ପୃଥିବୀକୁ ଆମେ ଅନ୍ତତଃ ଦେଖିପାରିବୁ ବୋଲି ଆମେ ଆଶା କରିବା। ତେଣୁ ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ଆମେ ଏଇ ମୁହୂର୍ତ୍ତରେ ରହିଛୁ ଏ ପୃଥିବୀ ଉପରେ। ଏଇ ମୁହୂର୍ତ୍ତରେ ଦୁଇଟି କଥା ଘଟିବ। ଗୋଟିଏ ପକ୍ଷରେ ଏଇ ମଣିଷ ଭିତରୁ ତାର ଚେତନା ପୁରାପୁରି ଉଦ୍ବେଳିତ ହୋଇ ଉଠିବ। ଅନ୍ୟ ପକ୍ଷରେ ସେଇ ମଣିଷ ରସାତଳଗାମୀ ହେଇପାରେ। ଏଭଳି ଅବସ୍ଥା ବର୍ତ୍ତମାନ ଯୋଉ ଅତିମାନସ ଶକ୍ତି ପୃଥିବୀ ପୃଷ୍ଠରେ କ୍ରିୟା କରୁଛି, ତାହାର ଯୋଉ ଅଦମନୀୟ ଶକ୍ତି, ସାମର୍ଥ୍ୟ, ଜ୍ୟୋତି ଚାରିଆଡେ ଅନ୍ତତଃ ବିକିରିତ ହେଉଛି, ସାରା ପୃଥିବୀକୁ ବର୍ତ୍ତମାନ ହଲଚଲ କରିଦଉଛି। କଣ ହବ କେହି ଜାଣିପାରୁନାହାନ୍ତି। ମଣିଷ ଜୀବନ ରହିବ କି ନ ରହିବ, ଏକ ସନ୍ଦେହାକୁଳ ଭାବରେ ମଣିଷ ବର୍ତ୍ତମାନ ବଞ୍ଚିଛି। ଏଇଭଳି ଅବସ୍ଥାରେ ଆମେ ଅଛେ। କିନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି, "Only they are safe who kept God in their heart." ସେମାନେ କେବଳ ନିରାପଦ ହେଇକି ରହିପାରିବେ ଯେଉଁମାନେ ତାଙ୍କ ହୃଦୟରେ ଭଗବାନଙ୍କୁ ସ୍ଥାପନା କରିଛନ୍ତି। ପୂର୍ଣ୍ଣଯୋଗ ତାହା ହିଁ ଦାବି କରେ। ଆମ ହୃଦୟସ୍ଥ ଭଗବାନଙ୍କୁ ଆମେ ଅନ୍ତତଃ ଆବିଷ୍କାର କରିବା, ତାଙ୍କରି ସହିତ ରହିବା, ତାଙ୍କରି କାମ କରିବା, ତାଙ୍କରି ଚିନ୍ତା କରିବା। ତେଣୁ ଭାଇ ଓ ଭଉଣୀମାନେ, ଯେଉଁମାନେ ଆମେ ଆଜି ଏଇ ମୁହୂର୍ତ୍ତରେ ଏହି ଅନଲାଇନ ପାଠଚକ୍ରରେ ବିଭିନ୍ନ ସ୍ଥାନରେ ଅନ୍ତତଃ ଆମେ ଯୋଗ ଦେଇଛେ, ଏହା ସେଇ ପରମା ଜନନୀଙ୍କ ଦ୍ୱାରା ନିର୍ଦ୍ଧାରିତ। ଆମେ ଯୋଉ ଆଧ୍ୟାତ୍ମିକ ଜୀବନଟି ବଞ୍ଚିବାକୁ ଯାଉଛେ ବା ବଞ୍ଚିବା ପାଇଁ ଆମେ ନିଜ ଭିତରେ ନିଷ୍ପତ୍ତିଟିଏ ନେଇଛେ, ମା ତାର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଭାଷାରେ ବିଭିନ୍ନ ଭାବରେ ଆମକୁ ଦର୍ଶାଉଛନ୍ତି ଯେ ପୂର୍ଣ୍ଣଯୋଗ ତୁମେ ତ ଗ୍ରହଣ କଲ, ସେ ପୂର୍ଣ୍ଣଯୋଗକୁ କେମିତି ହାସଲ କରିବ? ତମେ କିଛି କରିବନି, ତମ ପାଇଁ ସବୁ କରିଦିଆଯିବ, ସେଇଟା ଏ ପୂର୍ଣ୍ଣଯୋଗର ଭାଷା ନୁହଁ। ତମକୁ କିଛି କରିବାକୁ ପଡିବ, ତାପରେ ପୂର୍ଣ୍ଣଯୋଗ ତୁମ ଭିତରେ ପ୍ରବେଶ କରିକିରି ସେ କିଛି କରିବ। ତେଣୁ ଏଇ କ୍ଷେତ୍ରରେ ଆମ ପାଖରେ ଯୋଡ଼ିଏ କଥା ବର୍ତ୍ତମାନ ଆସୁଛି ଯେ ପୂର୍ଣ୍ଣଯୋଗ ଆଉ କର୍ମ। ଆମେ ସମସ୍ତେ କର୍ମ କରୁଛେ, ବିନା କର୍ମରେ କେହି ବଞ୍ଚି ପାରିବା ନାହିଁ। କିନ୍ତୁ ତାହା ପୂର୍ଣ୍ଣଯୋଗ ଆଧାରିତ କର୍ମ ହେଉଛି ନା ଆମର ସ୍ୱାର୍ଥ ଆଧାରିତ କର୍ମ ହେଉଛି ନା ଆମର ଅହଙ୍କାର ପ୍ରେରିତ କର୍ମ ହେଉଛି, ତାକୁ ଆମେ ଟିକେ ଆଲୋଚନା କରିବାର ସମୟ ଆସିଛି। ତେଣୁ ଆମେ ଏଇ ମୁହୂର୍ତ୍ତରେ ଯେଉଁମାନେ ଯୋଉଠି ଅଛନ୍ତି ମାଙ୍କର ସନ୍ତାନ ମାନେ, ଆମେ ସମସ୍ତେ ଏଇ ବିଷୟରେ ଟିକେ ଜାଣିବା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଆମେ ସେ ଆଲୋଚନା ପ୍ରସଙ୍ଗକୁ ଯିବା। ସମସ୍ତଙ୍କୁ ମୋର କୃତଜ୍ଞତା, ମାଙ୍କୁ ଅଶେଷ କୃତଜ୍ଞତା ଯେ ମା ଆମମାନଙ୍କୁ ଏକାଠି କରିଛନ୍ତି ତାଙ୍କର କାର୍ଯ୍ୟ ସଂସିଦ୍ଧ କରିବା ପାଇଁ। ପୂର୍ଣ୍ଣଯୋଗ କହିଲେ ଆମେ ପ୍ରଥମେ କଣ ବୁଝୁ? ପୂର୍ଣ୍ଣଯୋଗ କହିଲେ ଆମେ ବୁଝିବା ଯେ ପୂର୍ଣ୍ଣଙ୍କର ଯୋଗ। ପୂର୍ଣ୍ଣ କିଏ ସେ? ନା ସେ ପରାତ୍ପର ପରମ ସତ୍ୟ ଭଗବାନ, ଯାହାକୁ ଶ୍ରୀ ଅରବିନ୍ଦ ଡିଭାଇନ ବୋଲି କହୁଛନ୍ତି। ତାଙ୍କରି ଯୋଗ ଇଏ, ଆଉ କାହାରି ନୁହଁ। ପୂର୍ଣ୍ଣଙ୍କ ପାଇଁ ଯୋଗ, ଇଏ ଯୋଗ ତାଙ୍କରି ପାଇଁ କେବଳ ଉଦ୍ଦିଷ୍ଟ, ଆଉ କାହାରି ପାଇଁ ନୁହଁ। ପୂର୍ଣ୍ଣଙ୍କ ଦ୍ୱାରା ଯୋଗ, ଏବଂ ଏ ଯୋଗ ମଣିଷ କରିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କୁ ଥରେ ପଚରା ହେଇଥିଲା ଯେ ଆମେ ସବୁ ପୂର୍ଣ୍ଣ ଯୋଗରେ ଅଛୁ ବୋଲି କେମିତି ଜାଣିବୁ? ସତରେ କଣ ଆମେ ପୂର୍ଣ୍ଣ ଯୋଗରେ ଅଛୁ? ପ୍ରଭୁ କହିଲେ, "Who has chosen the divine has been chosen by the divine." ଯିଏ ଭଗବାନଙ୍କୁ ବରଣ କରିଛି, ଭଗବାନଙ୍କ ଦ୍ୱାରା ସିଏ ଅନ୍ତତଃ ବରଣ କରାଯାଇଛି। ତେଣୁ ତୁମେ ଯେହେତୁ ଅନ୍ତତଃ ନୈତିକତାର ସୀମା ବନ୍ଧନ ଭିତରୁ ବାହାରି ଆସି ଏକ ଆଧ୍ୟାତ୍ମିକତାର ବଳ ଭିତରେ ଜୀବନ କାଟିବାକୁ ଇଚ୍ଛାଟିଏ କରିଛ, କୌଣସି ଅଂଶରେ ତୁମ ମଧ୍ୟରେ ନିଷ୍ପତ୍ତିଟିଏ ନେଇଛ, ତାହା ହିଁ ସିଦ୍ଧ କରୁଛି ଯେ ତୁମେ ଭଗବାନଙ୍କ ଦ୍ୱାରା ନିର୍ବାଚିତ ହେଇଛ। ତେଣୁ ତୁମେ ପୂର୍ଣ୍ଣ ଯୋଗରେ ରହିଛ। କିନ୍ତୁ ସର୍ତ୍ତ ରହିଲା ଯେ ତୁମେ ଏ ପୂର୍ଣ୍ଣ ଯୋଗ କରିପାରିବ ନାହିଁ। ଇଏ ପୂର୍ଣ୍ଣ ଯୋଗ କେବଳ ସେଇ ପରମ ସତ୍ତା ଭଗବାନ ହିଁ କରିବେ। ତାଙ୍କରି ଯୋଗ ତାଙ୍କରି ଦ୍ୱାରା ହିଁ ହବ। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା, ଭଗବାନ ହିଁ ସାଧ୍ୟ, ଭଗବାନ ହିଁ ସିଦ୍ଧି। ତାଙ୍କରି ଯୋଗ ଇଏ, ଆଉ କାହାରି ନାହିଁ। କାରଣ ଆମେ ମୂଳରୁ ଏଗୁଡାକ ପରିଷ୍କାର ହେଇଯିବା ଉଚିତ ଯେ ମୁଁ ଯାହା କରୁଛି ତାହା ପୂର୍ଣ୍ଣ ଯୋଗ ପାଇଁ କରୁଛି ବା ତାଙ୍କରି ପାଇଁ କରୁଛି ନା ଆଉ କାହା ପାଇଁ କରୁଛି। ପ୍ରତି ମୁହୂର୍ତ୍ତରେ ଏଇ ଜ୍ଞାନ ଆମର ରହିବା ଉଚିତ, ସଚେତନତା ରହିବା ଉଚିତ। ପୂର୍ଣ୍ଣ ହେଉଛନ୍ତି ପରମ ଭଗବାନ। ସେ ଏହି ଯୋଗର ଉଦ୍ଗାତା, ପରିଚାଳକ। ସମଗ୍ର ସୃଷ୍ଟିର ମାନବ ଜାତିର ପୂର୍ଣ୍ଣତା ନିମନ୍ତେ ଏହି ଯୋଗ ଉଦ୍ଦିଷ୍ଟ। ଜୀବନରୁ ଜଗତରୁ ପଳାୟନ ନୁହେଁ, ଜୀବନ ମଧ୍ୟରେ ଜଗତ ମଧ୍ୟରେ ଜୀବନକୁ ପରିପୂର୍ଣ୍ଣ କରି ଗଢ଼ି ତୋଳିବା ଓ ଦେବତା ରୂପେ ଆପଣା ସତ୍ତାରେ ସ୍ଥାୟୀ କରି ରଖିବା ଏହି ଯୋଗର ଲକ୍ଷ୍ୟ ଓ ସାଧନା। ଚେତନାର ବିଭିନ୍ନ ସ୍ତରକୁ ଆରୋହଣ କରି ବ୍ୟକ୍ତି ସର୍ବୋଚ୍ଚ ଶିଖର ଅତିମାନସ ଚେତନାରେ ଯାଇକି ଉପନୀତ ହୁଏ ଏବଂ ସେ ଅତିମାନସ ଚେତନାକୁ ଧରି ଏହି ନିମ୍ନ ଭୂମିର କୁ ପଦାର୍ପଣ କରିବାକୁ ପଡେ ତାକୁ, ଏବଂ ସେଇ ଅତିମାନସ ଚେତନା ନିମ୍ନ ଭୂମିକୁ ଆସିଲେ ଏଇ ନିମ୍ନ ଭୂମି ଯୋଉ ମନ ପ୍ରାଣ ଶରୀର ଅଛି ତାକୁ ସେ ରୂପାନ୍ତର କରିବ ଏବଂ ତାରି ମଧ୍ୟରେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ଆସିକରି ପ୍ରକାଶିତ ହେବେ। ଏହା ହିଁ ଏହାର ବିଚାର ଏବଂ ପରିକଳ୍ପନା। ଭଗବାନ ହିଁ ଏହି ଯୋଗର ସାଧକ, ସାଧନା, ସାଧ୍ୟ। ଏଥିରେ ସିଦ୍ଧି ନାହିଁ। ଏ ଯୋଗରେ କେହି ସିଦ୍ଧି ଦାବି କରିପାରିବେ ନାହିଁ। କାହିଁକି ନା ଏ ଯୋଗରେ ମୁକ୍ତି ନାହିଁ କି ମୋକ୍ଷ ନାହିଁ, କିଛି ନାହିଁ। ଏ ଯୋଗରେ ଅଛି ରୂପାନ୍ତର, ଆଉ କିଛି ନାହିଁ। ମୁକ୍ତି ପାଇକି, ମୋକ୍ଷ ପାଇକି, ନିର୍ବାଣ ପାଇକି କୁଆଡେ ହଜିଯିବା, ମଜିଯିବା, କୁଆଡେ ସତ୍ତା ହରେଇଦବା ଏ ଯୋଗର ଲକ୍ଷ୍ୟ ନୁହଁ। ଏ ଯୋଗର ଲକ୍ଷ୍ୟ ହେଉଛି ରୂପାନ୍ତର, ମନ ପ୍ରାଣ ଶରୀରର ରୂପାନ୍ତର। ଏଇଠି ରହିକିରି ଦିବ୍ୟ ଜୀବନ ଯାପନ କରିବାକୁ ପଡିବ। ଏଇଠି ରହିକି ସେ ପରମ ଭଗବାନଙ୍କୁ ପ୍ରାପ୍ତ କରିବାକୁ ପଡିବ, ଏଇ ଜୀବନରେ, ଏଇ ପୃଥିବୀରେ। ପୂର୍ଣ୍ଣ ଯୋଗର କୌଣସି ନୂତନ ତତ୍ତ୍ୱର ଲୁକାୟିତ କଳ୍ପନା ପ୍ରସୂତ ପୂର୍ଣ୍ଣ ଯୋଗ ବିଷୟ ନୁହେଁ। କୌଣସି ଲୁଚେଇକିରି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମ ପାଖରେ ରଖିନାହାନ୍ତି କିଛି। ଯେମିତି ଗୋଟେ ସମୟରେ କୁହାହଉଥିଲା ବେଦ ଅନ୍ତତଃ କେବଳ ବ୍ରାହ୍ମଣ ମାନେ ପଢିବେ, ଆଉ କିଏ ପଢିପାରିବେନି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଗ ପୂର୍ଣ୍ଣ ଯୋଗ ସମସ୍ତଙ୍କ ପାଇଁ ଖୋଲା, ସମସ୍ତଙ୍କ ପାଇଁ, ଜ୍ଞାନୀ ଅଜ୍ଞାନୀ ସମସ୍ତଙ୍କ ପାଇଁ ଖୋଲା, କିଛି ଲୁଚେଇବାର ନାହିଁ ଏଠି। ସକଳ ପୂର୍ଣ୍ଣତାକୁ ନେଇ ସ୍ୱାଭାବିକ ଭାବରେ ପ୍ରକୃତିରେ ପ୍ରକାଶିତ କରିବା ଏ ଯୋଗର ଶେଷ ପରିଣାମ। ପୂର୍ଣ୍ଣ ଯୋଗର ଫଳ ପ୍ରାପ୍ତିକୁ ମନ ପ୍ରାଣ ଶରୀରର ରୂପାନ୍ତର ସାଧନ କରି ଦିବ୍ୟ ଜୀବନ ଲାଭ କରିବାର ହିଁ ଏହାର ଶେଷ ପରିଣତି। ଏଥିପାଇଁ ଯଦିଓ ଜ୍ଞାନ, ଭକ୍ତି, କର୍ମ, ଶକ୍ତି ଏକତ୍ର ସମନ୍ୱୟର ସାଧନା ବୋଲି କୁହାଯାଇଛି, କିନ୍ତୁ ଏ ଯୋଗ ଏକ କର୍ମ ପ୍ରଧାନ ଯୋଗ। ଏ ଯୋଗରେ ଶରୀର ରୂପାନ୍ତର ହିଁ ଶେଷ ରୂପାନ୍ତର। ଶରୀର କର୍ମ ଦ୍ୱାରା ବଞ୍ଚେ, ବିନା କର୍ମରେ ଶରୀର ବଞ୍ଚି ପାରିବ ନାହିଁ। ପୂର୍ଣ୍ଣ ଯୋଗ ତିନୋଟି ବିଷୟକୁ ଅସ୍ୱୀକାର କରେ। ପ୍ରଥମ ହେଲା ଜୀବନରୁ ପଳାୟନ କରି ଜଡ଼ ଜଗତକୁ, ଜଡ଼ ଶରୀରକୁ ଭାଗ୍ୟର ବିଡ଼ମ୍ବନା ଉପରେ ଛାଡ଼ିଦେବାକୁ ଏହା ଚାହେଁ ନାହିଁ। ପ୍ରଥମ ଅସ୍ୱୀକୃତି। ଦ୍ୱିତୀୟ ଅସ୍ୱୀକୃତି, ସ୍ଥୂଳ ଜୀବନକୁ ଅପରିବର୍ତ୍ତନୀୟ ଭାବେ ରଖି ପରମ୍ପରାକୁ ଜାବଡ଼ି ଧରିବାକୁ ଏହା ଚାହେଁ ନାହିଁ। ଜୀବନରେ ପରିବର୍ତ୍ତନକୁ ଏ ଯୋଗ ସ୍ୱୀକାର କରେ। ତୃତୀୟ, ଏହି ପ୍ରଚଳିତ ବିଶ୍ୱ ଭଗବାନଙ୍କର ଇଚ୍ଛାର ସର୍ବଶେଷ ପ୍ରକାଶ ବୋଲି ମଧ୍ୟ ଏହା ସ୍ୱୀକାର କରେ ନାହିଁ। ଏହାର ପୂର୍ଣ୍ଣ ପ୍ରକାଶ ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ଯୁଗାନ୍ତକାରୀ ଘୋଷଣା, ମଣିଷ ଏକ ମଧ୍ୟବର୍ତ୍ତୀ ସତ୍ତା। ଏଇ ପଦକ ଶୁଣିଲା ପରେ ପୃଥିବୀର ଜ୍ଞାନୀ ବ୍ୟକ୍ତିମାନଙ୍କ ମନରେ ଚିନ୍ତା ରାଜ୍ୟରେ ଚହଳ ପଡ଼ିଗଲା ଯେ ମଣିଷ ଏକ ମଧ୍ୟବର୍ତ୍ତୀ ସତ୍ତା। ବୈଜ୍ଞାନିକ ତ କହୁଛି ମଣିଷ ଶେଷ ସତ୍ତା, ସମସ୍ତେ କହୁଛନ୍ତି ମଣିଷ ପାଖରେ ହିଁ ସବୁ ଶେଷ। କିନ୍ତୁ ଇଏ କିଏ ସେ ଆସିଲେ, ଇଏ କହିଲେ ମଣିଷ ଭଗବାନ, ମାନେ ମଣିଷ ହଉଛି ମଧ୍ୟବର୍ତ୍ତୀ ସତ୍ତା, ତା ଉପରେ ଆହୁରି କିଛି ଅଛି। ଚିନ୍ତା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଗଲା, ଚହଳ ପଡ଼ିଗଲା। ଶ୍ରୀ ଅରବିନ୍ଦ ସେଇଥିପାଇଁ ମହାବିପ୍ଳବୀ, ଚିନ୍ତାର ବିପ୍ଳବୀ, କର୍ମର ବିପ୍ଳବୀ, ଧର୍ମର ବିପ୍ଳବୀ, ଦର୍ଶନର ବିପ୍ଳବୀ। ଶ୍ରୀ ଅରବିନ୍ଦଙ୍କୁ ଆମେ ଏମିତି ଭାବରେ ଜାଣିବା। ତେଣୁ କର୍ମ କରିବା ଆମର ନିହାତି ଆବଶ୍ୟକ। କର୍ମ ବିହୁନେ କେହି ବଞ୍ଚି ପାରିବେ ନାହିଁ। ଶ୍ରୀମଦ୍ ଗୀତା ଏହାକୁ ସିଦ୍ଧ କରିଛି ଯେ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। କେହି କର୍ମ ନ କରିକିରି ଜୀବନରେ କ୍ଷଣେ ମାତ୍ର ବଞ୍ଚି ପାରିବ ନାହିଁ। ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କର ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କଣ ନ କରିବାକୁ, କର୍ମ ନ କରିବାକୁ, ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ। କର୍ମ ନ କଲେ ଶରୀର ନିର୍ବାହ ହୋଇପାରିବ ନାହିଁ। ପୁଣି ଗୀତାର ଗୋଟିଏ ଶ୍ଲୋକ ଅର୍ଜୁନକୁ ଶ୍ରୀ ଅରବିନ୍ଦ ଅର୍ଜୁନକୁ ଶ୍ରୀକୃଷ୍ଣ କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ।
ହେ ଧନଞ୍ଜୟ, ତୁମେ ଅନ୍ତତଃ ସଙ୍ଗମ ତ୍ୟକ୍ତ୍ୱା, ତୁମେ ବର୍ତ୍ତମାନ ଆସକ୍ତି ରହିତ ହେଇକିରି ଯୋଗସ୍ଥ କୁରୁ କର୍ମାଣି, ଯୋଗଯୁକ୍ତ ହେଇକିରି ସେଇ ପରମ ଅଧୀଶ୍ୱର, କର୍ମର ଅଧୀଶ୍ୱର ଯିଏ ତୁମ ଭିତରେ ଅଛନ୍ତି ଏବଂ ତୁମ ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କରି ସହିତ ଯୋଗଯୁକ୍ତ ହେଇକି ତୁମେ କର୍ମ କର। ସେ କର୍ମ ସାଧାରଣ କର୍ମ ହେଇପାରେ, ସେ କର୍ମ ଯୁଦ୍ଧ ଭଳି ବିଭୀଷିକାମୟ କର୍ମ ହେଇପାରେ, କିଛି ଅସୁବିଧା ନାହିଁ। ଯୋଗଯୁକ୍ତ ହେଇଯାଅ, ତାପରେ କର୍ମ କର। ପୂର୍ଣ୍ଣ ଯୋଗର ଗୋଟେ ବିଶେଷତ୍ୱ ହେଲା ଏ ଜୀବନର ସମସ୍ତ ବିଭାଗକୁ ଗ୍ରହଣ କରେ। ଖାଇବା, ଶୋଇବା, ପିଇବା, ବସିବା, ହସିବା, ସାଙ୍ଗମେଳରେ ରହିବା, ବୃତ୍ତିରେ ଖଟିବା, ବା ସବୁ ପ୍ରତ୍ୟେକ ଭାଗକୁ ସେ ଗ୍ରହଣ କରେ। ତାରି ଭିତରେ ହିଁ ଯୋଗ ସାଧନ ହବ। ଯେହେତୁ ପ୍ରକୃତିର ପରିବର୍ତ୍ତନ ରଖାଯାଇଛି, ତେଣୁ ପ୍ରକୃତି ମଧ୍ୟରେ ଯେତେ ଯାହା ରହିଛି, ପ୍ରକୃତି ଯାହା ଯାହା କର୍ମ କରିବ ତାକୁ ସବୁ ବଦଳାଇବାକୁ ପଡିବ, ପରିବର୍ତ୍ତନ କରିବାକୁ ପଡିବ। ତେଣୁ ଇଏ ହେଉଛି ପୂର୍ଣ୍ଣ ଯୋଗ ଏବଂ ଏଥିରେ କର୍ମର ବିଶେଷତା ବହୁତ ରହିଛି। ଆହୁରି ମଧ୍ୟ ଗୀତାରେ କେତେ ଗୁଡ଼ିଏ ଜିନିଷ ଆମେ ଦେଖିବା, କାହିଁକିନା ଶ୍ରୀ ଅରବିନ୍ଦ ଗୀତାକୁ ଗ୍ରହଣ କରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାକୁ ନିଜର ମାର୍ଗଦର୍ଶିକା ଭାବେ ସେ ଗ୍ରହଣ କରିଛନ୍ତି। ଏଥିରେ କୁହାଯାଇଛି, ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ଶ୍ରେଷ୍ଠ ମନୁଷ୍ୟ ଯେଉଁ ଯେଉଁ ଆଚରଣ କରନ୍ତି, ଅନ୍ୟ ମନୁଷ୍ୟମାନେ ମଧ୍ୟ ସେହି ସେହି ଆଚରଣ କରନ୍ତି ଓ ସେ ଯାହା କିଛି ପ୍ରମାଣ କରିଦିଅନ୍ତି ଲୋକେ ତାହା ଅନୁସରଣ କରନ୍ତି। ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହଁ। ତଥାପି ମୁଁ କର୍ମରେ ରହିଛି, ଲାଗି ରହିଛି, ତମ ରଥର ସାରଥି ହେଇକି ରହିଛି, ତମ ରଥକୁ ସଜାଡୁଛି, ତମ ଘୋଡାମାନଙ୍କୁ ଖାଇବାକୁ ଦଉଛି, ଗାଧୋଇବାକୁ ଦଉଛି, ସୁସ୍ଥ ରଖୁଛି। ସାଧାରଣ କର୍ମ ଭାବରେ ମୁଁ ଏ କର୍ମ କରୁଛି। ମୋର କର୍ମ କରିବାର ଆବଶ୍ୟକତା କଣ ଅଛି? କାରଣ ହେ ପାର୍ଥ, ଯଦି ମୁଁ କଦାଚିତ ସାବଧାନ ହୋଇ କର୍ମରେ ଲାଗି ନ ରହିବି, ତେବେ ବଡ କ୍ଷତି ହେଇଯିବ। କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋତେ ମୋରି ମାର୍ଗ ଅନୁସରଣ କରିବେ। ତେଣୁ ଯଦି ମୁଁ କର୍ମ ନ କରିବି, ଏ ସମସ୍ତ ମନୁଷ୍ୟ ନଷ୍ଟଭ୍ରଷ୍ଟ ହେଇଯିବେ ଏବଂ ମୁଁ ଶଙ୍କରଙ୍କର ବାର୍ତ୍ତା କର୍ତ୍ତା ହୋଇଯିବି। ହେ ଭାରତ, ହେ ଅର୍ଜୁନ, କର୍ମରେ ଆସକ୍ତ ହୋଇଥିବା ଅଜ୍ଞାନ ଲୋକେ ଯେଉଁ ପ୍ରକାର କର୍ମ କରନ୍ତି, ଆସକ୍ତି ରହିତ ହୋଇ ବିଦ୍ୱାନ ମାନେ, ଜ୍ଞାନୀମାନେ ଲୋକ ସଂଗ୍ରହ କରିବାକୁ ଇଚ୍ଛୁକ ହୋଇ ସେହି ପ୍ରକାର କର୍ମ କରିବା ଉଚିତ। ପରମାତ୍ମାଙ୍କ ସ୍ୱରୂପରେ ଅଚଳ ଭାବରେ ସ୍ଥିତ ହୋଇଥିବା ଜ୍ଞାନୀ ପୁରୁଷ ଆସକ୍ତିଯୁକ୍ତ ହୋଇ ଶାସ୍ତ୍ରବିହିତ କର୍ମ କରୁଥିବା ଅଜ୍ଞାନମାନଙ୍କ ଦୃଷ୍ଟିରେ ଭ୍ରମ ଅର୍ଥାତ୍ କର୍ମ ପ୍ରତି ଅଶ୍ରଦ୍ଧା ଉତ୍ପନ୍ନ କରାଇବା ଉଚିତ ନୁହେଁ। ବରଂ ନିଜେ ସମସ୍ତ ଶାସ୍ତ୍ର ବିହିତ କର୍ମ ଭଲ ଭାବରେ ଆଚରଣ କରି ସେମାନଙ୍କ ଦ୍ୱାରା ମଧ୍ୟ ସେହିପରି ଆଚରଣ କରିବା ଉଚିତ। ଏକଥା ଗୀତା କହୁଛି। ଆମେ ଯେଉଁମାନେ କର୍ମ କରୁଛୁ, ଆମେ କହୁଛୁ ମାଙ୍କର କାମ ଆମେ କରୁଛୁ, ଏବଂ ଅନ୍ୟ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ନାହାନ୍ତି ସେମାନେ ମାଙ୍କର କାମ କରୁନାହାନ୍ତି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଅନୁସୃତ କରିଥିବା ଗୀତା, ଶ୍ରୀମଦ ଭଗବତ ଗୀତା କଣ କହୁଛନ୍ତି? ମାନେ କହୁଛନ୍ତି ଜ୍ଞାନୀ ମାନେ ଜ୍ଞାନକୁ ଅନୁସରଣ କରି କର୍ମ କରନ୍ତି, ଅଜ୍ଞାନୀ ମାନେ ଅଜ୍ଞାନକୁ ଅନୁସରଣ କରି କର୍ମ କରନ୍ତି। ତେଣୁ ଜ୍ଞାନୀ ମାନେ ହଠାତ୍ ଅଜ୍ଞାନୀ ମାନଙ୍କୁ କହିପାରିବେନି ଯେ ତମେ କର୍ମରେ ଭୁଲ କରୁଛ ବୋଲି, ବରଂ ସେ ତାର ଉଦାହରଣ ଦେଖେଇକି ଯଦି ସେ କର୍ମ କରିବେ, ତାହେଲେ ଅଜ୍ଞାନୀ ମାନେ ତାଙ୍କରି ମାର୍ଗ ଗ୍ରହଣ କରିକିରି ସେ କର୍ମରେ ପ୍ରବୃତ୍ତ ହେବେ। କିନ୍ତୁ ହଠାତ୍ ଆମେ ଯଦି କହିଦେବା ନାଇଁ ନାଇଁ, ଯୋଉମାନେ ସବୁ ଶ୍ରୀ ଅରବିନ୍ଦକୁ ଧରିନାହାନ୍ତି ସେମାନେ କି କାମ କରୁଛନ୍ତି, ସେମାନେ କିଛି କାମ କରୁନାହାନ୍ତି, ଭଗବାନଙ୍କର କାମ ସେମାନେ ମୋଟେ କରୁନାହାନ୍ତି, ଏଇଟା ଭୁଲ ହବ। ଏ କଥା ଟିକେ ଆମେ ମଧ୍ୟ ଜାଣିବା ଉଚିତ। କାହାରି ବିଶ୍ୱାସକୁ ଖଣ୍ଡିତ କରିବା ଆଦୌ ଉଚିତ ନୁହଁ ବୋଲି ମା କହିଛନ୍ତି। ସମସ୍ତେ ସମସ୍ତଙ୍କ ବିଶ୍ୱାସ ଉପରେ ଥାନ୍ତୁ, ତୁମେ ତୁମ ବିଶ୍ୱାସ ଉପରେ ରୁହ, କିନ୍ତୁ ତମେ ସମସ୍ତଙ୍କ ପାଇଁ ଉଦାହରଣଟିଏ ପାଲଟି ଯାଅ। ତାପରେ ଯାଇକିରି ଅନ୍ୟମାନେ ତୁମଠୁ କିଛି ଶିଖିବେ, ଜାଣିବେ। ଖାଲି ଭାଷାରେ କହିଲେ ହବନି, କର୍ମରେ ଦେଖିବାକୁ ପଡିବ, ଆଚରଣରେ, ଉଚ୍ଚାରଣରେ। ତେଣୁ ଏଇଭଳି ଭାବରେ କର୍ମ ବିଭାଗ କରିକିରି ଗୀତା ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ମା ମଧ୍ୟ ଗୋଟେ ଜାଗାରେ କହୁଛନ୍ତି ଯେ ମୁଁ ଯେତେବେଳେ ଆଗକୁ ଆଗକୁ ଯାଉଛି, ମୋର ହୃଦବୋଧ ହେଉଛି ଯେ କର୍ମ ଦ୍ୱାରା ହିଁ କେବଳ ପୂର୍ଣ୍ଣଯୋଗ ସଂସିଦ୍ଧ ହେଇପାରିବ। ଶରୀର ଦ୍ୱାରା ନିତ୍ୟ ନିୟତ କର୍ମ ଚାଲିଛି, ତେବେ ପୂର୍ଣ୍ଣ ଯୋଗରେ କିଭଳି ମନୋଭାବ ନେଇକିରି କର୍ମ କରାଯିବ ତାହାର ଆଲୋଚନା ଆଜି ଆମର ବିଷୟବସ୍ତୁ ଭିତରେ ଆସିବ।
ପୂର୍ଣ୍ଣ ଯୋଗରେ ଯେହେତୁ ଜୀବନର ସମସ୍ତ କିଛିକୁ ଗ୍ରହଣ କରିବାକୁ ହେବ, ତେଣୁ କର୍ମ କରିଲା ବେଳେ ଆମକୁ ଗ୍ରହଣଶୀଳ ବା ଉନ୍ମୁକ୍ତ ହେବାକୁ ହେବ। When we feel the urge to give and the joy of giving to the divine work, then we can be sure that we have become receptive. ଗ୍ରହଣଶୀଳତା ଆମର କେତେବେଳେ ଆସିବ ନା, ଯେତେବେଳେ ଭଗବାନଙ୍କର କାର୍ଯ୍ୟ ପାଇଁ ଦେଇଦେବା ପ୍ରାପ୍ତି ପାଇଁ ଆମ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହେବ। ଖାଲି ଦେଇ ଚାଲିବା, କାହାଠୁ ପ୍ରତିଦାନରେ କିଛି ଆଶା କରିବା ନାହିଁ, ଖାଲି ଦେଇ ଚାଲିବା, ସେତେବେଳେ ଆମେ ଗ୍ରହଣଶୀଳ ବୋଲି ଆମେ ଜାଣିବା। ତେଣୁ କର୍ମ କଲାବେଳେ ଆମର ମନୋଭାବ କଣ ରହିବ, ସେଥିରେ କୁହାଯାଇଛି, ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରଥମେ think of your work only when it is being done, not before, not after. ତୁମେ ଯେତେବେଳେ କର୍ମଟି ଅନ୍ତତଃ ଗ୍ରହଣ କରୁଛ କରିବା ପାଇଁ, ଯେକୌଣସି କାମ ହଉ, ଗୋଟେ ଝାଡୁ ଦେଇକି ଝାଡୁ ମାରିବା ହଉ, କି ଫୁଲ ଗଛରେ ଘାସ ବାଛିବା ହଉ, କି ଫୁଲ କୁଣ୍ଡରେ ପାଣି ଦବା ହଉ, କି ଖାଇବା ହଉ, କି ଯାହା ହଉ, ଯେତେବେଳେ ତୁମେ କାମଟି କରୁଥିବ, ସେଇ ସମୟରେ ଯୋଉ କାମ କରୁଥିବ ତାରି ଉପରେ କେବଳ ଏକାଗ୍ର ହବ। ତା ପୂର୍ବ କର୍ମ ନୁହଁ କି ପର କର୍ମ ନୁହଁ। ଏଟା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, do not let your mind go back on work that is finished. ଯୋଉ କାମ ସରିଗଲାଣି ତାପରେ ଆଉ ତୁମେ ମୁଣ୍ଡ ଖେଳାନି ମୋଟେ। ଆମେ ବହୁତ ସମୟରେ ସେୟା କରୁ, ଅତୀତରେ ଏମିତି କାମ କରିଦେଲି, ଏଟା ତ ଭୁଲ ହେଇଗଲା କି ଅମୁକ ହେଲା, କଣ ହେଲା, ସେ ବିଷୟରେ ଗୁଡେଇ ଭାବୁ। ଶ୍ରୀଅରବିନ୍ଦ କହୁଛି, ଯାହା ହେଇଗଲାଣି ତା ପାଇଁ ମୁଣ୍ଡ ଖଡେଇକି ସମୟ ନଷ୍ଟ କର ନାହିଁ। ସମୟ ବଡ ମୂଲ୍ୟବାନ ତମ ପାଇଁ। It belongs to the past and all rehandling of it is a waste of power. ଯେତେବେଳେ ଆଉ ଥରେ ତୁମେ ତାକୁ ମନକୁ ଆଣିବ, କର୍ମ ତ କରିସାରିଛ, ତାହେଲେ ସେଟା ନିହାତି ତୁମର ଶକ୍ତି ଏବଂ ସମୟର ଅପଚୟ ହେବା ଛଡା ଆଉ କିଛି ନାହିଁ। ତୃତୀୟ କଥା, do not let your mind labour on a work that has to be done. କାମ କରୁଛ ବର୍ତ୍ତମାନ, ଅତୀତ କଥା ଭାବନି, ଭବିଷ୍ୟତରେ କଣ ହବ ତା କଥା ବି ଭାବନି। ଯୋଉ କାମ କରୁଛ ସେଇ କାମରେ ଲାଗିଯାଅ। ଆମେ ମାଙ୍କ ପାଇଁ ଯେତେବେଳେ କାମ କରୁଛୁ, ମାଙ୍କର କାମ ଏପର୍ଯ୍ୟନ୍ତ ଆମେ କରିନାହୁଁ, ମାଙ୍କ ପାଇଁ ଆମେ କରୁଛୁ, ସେଟାକୁ ଆମକୁ ଜାଣିବାକୁ ପଡିବ। ତେଣୁ ମାଙ୍କ ପାଇଁ ତାଙ୍କର ସେବା ଭାବରେ ଆମେ ଯେତେବେଳେ କର୍ମ କରୁଛୁ, ଯୋଉ କର୍ମ ସେ ଅନ୍ତତଃ କରିବାକୁ ମତେ ବର୍ତ୍ତମାନ ମୁହୂର୍ତ୍ତରେ ଦେଇଛନ୍ତି, ସେଇ କର୍ମ ଉପରେ ମୁଁ ଏକାଗ୍ର ହେବି ଏବଂ ତାଙ୍କୁ ଆଗରେ ରଖିକିରି ସେ ମୋର ଦିଶାରୀ ହେଇକି ରହିବେ ଏବଂ ତାଙ୍କୁ ହିଁ ଧରି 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 ମୁଁ କର୍ମ କରିଯିବି। ଭବିଷ୍ୟତରେ କଣ କରିବି, ଅତୀତରେ କଣ କରିଥିଲି, ସେଗୁଡା ସେତେବେଳେ ଭାବିବାର ନାହିଁ। ତାହେଲେ କଣ ହବ? ମୋ କର୍ମଟି ମୁଁ ଠିକଣା ଭାବରେ କରିପାରିବି ନାହିଁ। ଆହୁରି ପ୍ରଭୁ କହୁଛନ୍ତି, the power that acts in you will see to it at its own time. ତମେ ଭବିଷ୍ୟତ ପାଇଁ କାହିଁ ଚିନ୍ତା କରୁଛ? ତମ ଭିତରେ ଯୋଉ ଶକ୍ତିମୟ ଯିଏ ବସିଛନ୍ତି, ତମ ଭିତରେ ମା ରହିଛନ୍ତି, ସିଏ କଣ ଜାଣିନାହାନ୍ତି ତୁମେ ତା ପର ମୁହୂର୍ତ୍ତରେ କଣ କାମ କରିବ? ସିଏ ତ ବ୍ୟବସ୍ଥା କରିଦେବେ ତମ ପାଇଁ। ତମେ କାହିଁକି ଭାବୁଛ ମୁଁ ଭବିଷ୍ୟତରେ କଣ କରିବି, କାଲି କଣ କରିବି? ଆରେ ଆଜି ଯୋଉ ଜୀବନଟି ବଞ୍ଚିଛ, ଆଜି ପାଇଁ ତୁମେ ଅନ୍ତତଃ ଯଥାର୍ଥ ମନୋଭାବରେ ନେଇ କର୍ମ କର। କାଲି କଣ ହବ ସେ କଥା ସିଏ କହିବେନି? ତାଙ୍କୁ ପ୍ରାର୍ଥନା କର, ସେ କହିବେ। ଏଇଭଳି ଭାବରେ କର୍ମରେ ମନୋଭାବ ରଖିବା ପାଇଁ ଶ୍ରୀ ଅରବିନ୍ଦ ଆମକୁ ସୂଚେଇଛନ୍ତି। Do not look behind, look always in front. ମା କହୁଛନ୍ତି, ପଛକୁ ମୋଟେ ଚାହଁ ନାହିଁ, ସବୁବେଳେ ଅଗ୍ରଗତି, ଅଗ୍ର ଦୃଷ୍ଟି ଦିଅ, ଆଗକୁ ଚାହଁ। At what you want to do, ତୁମେ କଣ ହବାକୁ ଚାହୁଁଛ ସେ ବିଷୟରେ ମନ ଦିଅ। And you are sure of progressing. ତାହେଲେ ତୁମେ ଯଥାର୍ଥ ଭାବରେ ପ୍ରୋଗ୍ରେସ କରିପାରିବ। ଇଏ ହେଲା ମାଙ୍କର ଏବଂ ଶ୍ରୀ ଅରବିନ୍ଦଙ୍କ ବାଣୀ। କର୍ମ ବିଷୟରେ ଏବଂ ପୂର୍ଣ୍ଣଯୋଗ ବିଷୟରେ ଆମେ ଜାଣିଲେ। ତାପରେ ଆମକୁ ବର୍ତ୍ତମାନ କଥା ହେଲା ଯେ ଆମେ ଯୋଉ କର୍ମ କରୁଛୁ, କିଭଳି ମନୋଭାବର ସହିତ କର୍ମ କରିବା, that ଆମେ ସେ ବିଷୟରେ ଟିକେ ଜାଣିବା। ପ୍ରଶ୍ନ ଉଠୁଛି ଯେ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜଣେ କିପରି ମନୋଭାବ ନେଇକରି କର୍ମ କରିବ, ଏଟାକୁ ଆମେ ସମସ୍ତେ ଜାଣିବା ଉଚିତ। ତାର ଉତ୍ତର ହଉଛି, କର୍ମ ତିନି ପ୍ରକାର କରାଯାଇଥାଏ। ପ୍ରଥମ ହେଲା ଯନ୍ତ୍ର ଦ୍ୱାରା କର୍ମ। ଯନ୍ତ୍ର ହେଲା କିଏ? ମୋର ଶରୀର, ଶରୀର ଦ୍ୱାରା କର୍ମ। ଦ୍ୱିତୀୟରେ ହେଲା କର୍ତ୍ତା, ଯିଏ ଏଇ ଯନ୍ତ୍ରକୁ ବ୍ୟବହାର କରେ। ଏ ଶରୀରକୁ କିଏ ବ୍ୟବହାର କରୁଛି? ଯିଏ କର୍ମ କରୁଛି ସେ ବ୍ୟବହାର କରୁଛି। ତୃତୀୟଟି ହେଲା କର୍ତ୍ତା କାହା ପାଇଁ ଏ କର୍ମ କରିଥାଏ, ଏହାର ସ୍ୱାମୀ କିଏ? ସେ ଯିଏ କର୍ମ କରୁଛି ସେ କାହା ପାଇଁ କର୍ମ କରେ? ଏଇ ତିନି ପ୍ରକାର ଆମେ ବୁଝିବା। ଏହି ତିନୋଟି ପାଇଁ ଜ୍ଞାନ ଆହରଣ ଜରୁରୀ। ଯଦି ସାଧନ ବା ଉପକରଣ ଠିକ ନାହିଁ, କର୍ତ୍ତା ମଧ୍ୟରେ ବା ଆମ ମଧ୍ୟରେ କର୍ମ କରିବାର ପ୍ରବୃତ୍ତି ନାହିଁ, ତେବେ କର୍ତ୍ତା କର୍ମ କରେଇ ପାରିବ ନାହିଁ। ଯଦି ଆମ ଭିତରେ ଅନୁଚ୍ଛିକତା ଆସିବ, ଅନାଗ୍ରହତା ସୃଷ୍ଟି ହେବ, ତାହେଲେ କର୍ମରେ କଣ ଆମେ ପ୍ରବୃତ୍ତ ହେଇପାରିବା କି? ପାରିବା ନାହିଁ। ଆମକୁ ଗାଡି ଚଲାଇ ଆସୁଥିଲେ ବି ଯେବେ ଗାଡିର ଯନ୍ତ୍ରପାତି ଠିକ ନଥାଏ, ତେବେ ଆମେ ଠିକ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ଶରୀର ଦ୍ୱାରା ଯେତେବେଳେ କର୍ମ ହଉଛି, ଶରୀରକୁ ଆମକୁ ମାନେ ସୁସ୍ଥ ସବଳ କରିକି ରଖିବାକୁ ପଡିବ। ମା ଯୋଉ ଶରୀର କଥା କହିଛନ୍ତି, ପୁରା ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ ବଡି, ପୁରା ଏକଦମ ଶକ୍ତ ଶରୀର ହେଇଥିବ ଏବଂ ଏଜାଇଲ ହେଇଥିବ, ସକ୍ରିୟ ହେଇକିରି ସବୁବେଳେ କର୍ମମୁଖର ହେଇକି ରହିଥିବ। ଯେତେବେଳେ ଚାଲି ଯାଉଥିବ, ଢଙ୍ଗ ରଙ୍ଗ ତାର ପୁରାପୁରି ଗୋଟେ ମାନେ ସଙ୍ଗତିପୂର୍ଣ୍ଣ ହେଇକି ରହିଥିବ ଏବଂ ସୌନ୍ଦର୍ଯ୍ୟ ଫୁଟି ଉଠୁଥିବ ତାର ସମସ୍ତ କର୍ମରେ, ସମସ୍ତ ଚାଲିରେ, ସମସ୍ତ କଥାରେ, ସମସ୍ତ ଅଙ୍ଗଭଙ୍ଗୀରେ। ଏଇଭଳି ଏକ ଶରୀର ମା ଚାହାନ୍ତି। ତେଣୁ ଆମକୁ ଶରୀରକୁ ସେ ଅନୁସାରେ ଗଢିବାକୁ ପଡିବ, ତା ଦ୍ୱାରା କର୍ମ କରାହଉଛି। ତେଣୁ ଗାଡିର ଯନ୍ତ୍ର କାମ କରୁନଥିବାରୁ ତାକୁ କୁହାଯାଏ ଯେ ଶରୀର ପ୍ରକୃତରେ ଠିକ ଭାବରେ ସୁସ୍ଥ ହେଇକି ନାହିଁ କର୍ମ କରିବା ପାଇଁ। ଭାବନା ଅଛି, ଇଚ୍ଛା ଅଛି, କାର୍ଯ୍ୟ ହେଇପାରୁନି। ମାନେ ମନ ଭିତରେ ଚିନ୍ତା ହଉଛି କାର୍ଯ୍ୟ କରିବା ପାଇଁ, ଆମର ପ୍ରାଣଭୂମିରେ ଆମକୁ ଇଚ୍ଛାଟିଏ ସୃଷ୍ଟି ହଉଛି, ହଁ ସେ କାର୍ଯ୍ୟଟି ହଉ, ସେ ବଳ ପ୍ରଦାନ କରୁଛି, କିନ୍ତୁ ଶରୀର ରାଜି ହଉନି କର୍ମ କରିବା ପାଇଁ। ତାହେଲେ କର୍ମ ହେଇପାରିବ? ହେଇପାରିବ ନାହିଁ। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଧର୍ମ ସାଧନ କରିବାକୁ ହେଲେ, କର୍ମ ସାଧନ କରିବାକୁ ହେଲେ ଶରୀର ହଉଛି ପ୍ରଥମ କଥା। ତା ଉପରେ ଆମେ ଜୋର ଦବା। ଏ ଯୋଗରେ ଶରୀର ଉପରେ ବେଶୀ ଜୋର ଦିଆଯାଇଛି। ଯଦି ଉପକରଣ ପ୍ରକୃତି ଦ୍ୱାରା ତିଆରି ହେଇଛି ଓ ଆମେ ତାକୁ ଶରୀର, ମନ, ପ୍ରାଣ କହୁଛୁ, ପ୍ରକୃତି ଏହାକୁ ତିଆରି କରିଛନ୍ତି, ଏହା ଦ୍ୱାରା କର୍ମ ହୁଏ। ଶ୍ରୀକୃଷ୍ଣ ପାଞ୍ଚଟି କଥା କହିଛନ୍ତି। ପ୍ରଥମ ହେଲା, ଶରୀର ଯେବେ ହତାଦର ହୁଏ ତେବେ ଆଗକୁ ଥିବା କର୍ମ ହେଇପାରିବ ନାହିଁ। ଶରୀରକୁ ଆମେ ଠିକଣା ଭାବରେ ରଖିବା, ଏହା ହେଲା ମୂଳ ବସ୍ତୁ। ତେଣୁ ପ୍ରକୃତି ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ବଢେଇ ଦେବାକୁ ଛାଡି ଦେଇଥାଏ। ଶରୀର ଏକ ଗାଡି ପରି, ଏକ ଅସ୍ତ୍ର ପରି ଯନ୍ତ୍ର ଅଟେ। ଯୋଦ୍ଧା ଛିଡା ହେଇଛି, କିନ୍ତୁ ତା ପାଖରେ ଖଣ୍ଡା ନାହିଁ। ତାକୁ ଚାରିପଟରୁ ଲୋକ ଖଣ୍ଡା ଧରି ଘେରି ଯାଉଛନ୍ତି, ସେ ନିରୁପାୟ। ସେହିପରି ଜଣେ ଭଲ ସଙ୍ଗୀତକାର ଅଛନ୍ତି, ତାଙ୍କ ପାଖରେ କୌଣସି ବାଦ୍ୟଯନ୍ତ୍ର ନାହିଁ। ଲୋକେ କହିବେ, ଆପଣ ତ ଭଲ ସଙ୍ଗୀତକାର, କିନ୍ତୁ ଆଜି କାହିଁକି ଭଲ ଗୀତ ବୋଲି ପାରିଲେନି, ଭଲ ଲାଗିଲାନି ଆପଣଙ୍କ ଗୀତ? ସେ କହିପାରନ୍ତି, ଠିକ ବାଦ୍ୟଯନ୍ତ୍ର ନଥିବାରୁ ଏହା ହେଇପାରିଲାନି। ତେଣୁ ଶରୀର ଏକ ଯନ୍ତ୍ର, କର୍ମ ପାଇଁ ତାକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ମା ଆଶ୍ରମରେ ଖେଳ ପଡିଆର ବ୍ୟବସ୍ଥା କରିଥିଲେ, ଯେଉଁଥିରେ କି ସବୁ ପିଲା ସାଧକ ପ୍ରତିଦିନ ବ୍ୟାୟାମ କରି ଶରୀରକୁ ସୁସ୍ଥ ରଖିବେ। ଆମେ ସେଇ ଶରୀର ଯନ୍ତ୍ରକୁ ସୁସ୍ଥ ରଖିବା। ପ୍ରକୃତି ପ୍ରତିଦିନ ପାଇଁ ଅନେକ ଶକ୍ତି ଦିଅନ୍ତି ଏଇ ଶରୀରକୁ ଠିକ ରଖିବାକୁ। ବାକି ସମୟତକ ଆମେ ଖାଦ୍ୟ ବା ଅନ୍ୟାନ୍ୟ ମାଧ୍ୟମରେ ଶକ୍ତି ଯୋଗାଇଥାଉ ଶରୀରକୁ। ରାତିରେ ଯେବେ ଆମେ ଶୋଇବାକୁ ଯାଉ, ଆମ ମଧ୍ୟରେ ଏଇ ସଫା ହେବା କାର୍ଯ୍ୟ ଚାଲିଥାଏ ଓ ସକାଳୁ ଆବର୍ଜନା ଆକାରରେ ବାହାରି ଯାଇଥାଏ। ସକାଳୁ ସେଥିପାଇଁ ଗାଧୋଇବା ଦରକାର। ସମସ୍ତ ଅପରିଷ୍କାର ବସ୍ତୁ ଦେହରୁ ଏହା ମାଧ୍ୟମରେ ସଫା ହୋଇ ଏକ ନୂତନ ଉତ୍ସାହ ନେଇ ଆମେ କାମରେ ଲାଗି ପଡ଼ିଥାଉ। ପ୍ରକୃତି ଏହିପରି କରିଛି କି ପ୍ରତିଦିନ ଆମ ଶରୀରର ସଫେଇ କାର୍ଯ୍ୟ ହେଇଥାଏ, କିନ୍ତୁ ଆମେ ଦିନବେଳା ଏହାକୁ ଖରାପ କରିବାରେ ଲାଗିଥାଉ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଏଇ ଯନ୍ତ୍ରକୁ ସଦାସର୍ବଦା ଠିକ ରଖିବାକୁ ତପସ୍ୟାର ଆବଶ୍ୟକତା ପଡ଼ିଥାଏ। ତପସ୍ୟା ମାନେ ନୁହେଁ କି ଦାଢି ଛାଡି ଗେରୁଆ ବସ୍ତ୍ର ପରିଧାନ କରି ଲୋଟା କମ୍ବଳ ଧରି ଗଛ ମୂଳରେ ବସିଯିବା। ତପସ୍ୟାର ଅର୍ଥ ହେଉଛି ସଂଯମତା, ନିଜ ଶରୀର ଉପରେ, ନିଜ ପ୍ରାଣ ଉପରେ, ମନ ଉପରେ ନିୟନ୍ତ୍ରଣ ଆଣିବା। ଯେକୌଣସି ପରିସ୍ଥିତିରେ ଜଣେ ଧୀର ଶାନ୍ତ ଭାବେ ରହିଲେ ପ୍ରଶାନ୍ତି ଆପେ ଆପେ ତପସ୍ୟାର ମାର୍ଗ ଆଡ଼କୁ ଚାଲିଯାଏ। ଆତ୍ମାର ଯୋଉ ସ୍ୱଧର୍ମ ରହିଛି ସେଥିରେ ଗପସପର ସ୍ଥାନ ନାହିଁ। ତାକୁ ଯୁଦ୍ଧ କରିବାକୁ ପଡୁ ପଛେ ସେ କିନ୍ତୁ ନିଜକୁ ଗପରୁ ଦୂରେଇ ରହିବା ଉଚିତ। ଗସିପିଂ, କଥା ହେବାର ଅନ୍ୟ ଏକ ଭୟଙ୍କର ପରିଣତି। ଆମେ ଯେବେ କାହାକୁ ଗାଳି ଦେଉଁ ବା କାହା ସହ କଳହ କରିଥାଉଁ, ଏହାଦ୍ୱାରା ନିଜ ଶକ୍ତିର ଅପଚୟ ହେଇଥାଏ ଓ ଦରକାର ବେଳେ ଏହା ଆମଠାରୁ ଶେଷ ହେଇଯାଇଥାଏ। ମନେ କରନ୍ତୁ ଜଣେ ଲୋକ ପାଖରେ ପ୍ରଚୁର ଅର୍ଥ ଅଛି, କିନ୍ତୁ ସେ ତାକୁ ଖରାପ ରାସ୍ତାରେ ବ୍ୟବହାର କଲା, ଅର୍ଥ ସରିଗଲା। ଯେବେ ତାର ପ୍ରକୃତ ଆବଶ୍ୟକତା ଆସିବ, ନିଜର ହେଉ କିମ୍ବା ପରିବାର ବ୍ୟକ୍ତିଙ୍କର ଅସୁସ୍ଥତା ପାଇଁ ହେଉ, ଖର୍ଚ୍ଚ କରିବାକୁ ତା ପାଖରେ ଅର୍ଥ ନଥିବ, ତାହେଲେ ସେ କାହାକୁ ବଞ୍ଚେଇ ପାରିବନି। ସେହିପରି ନିଜର ଶକ୍ତିକୁ ଯେବେ ଲୋକ ଗାଳିମନ୍ଦରେ ବ୍ୟବହାର କଲା, ଯେବେ ସେ ଧ୍ୟାନ କରିବାକୁ ବସିବ, କହିବ ମନ ଲାଗୁନାହିଁ, ଦେଖାଯିବ ସେ ଇତସ୍ତତ ହେଉଛି, ଅସ୍ଥିର ବୋଧ କରୁଛି। ତେଣୁ ଯେଉଁ ସବୁ କର୍ମରେ ତାମସିକତା ଥାଏ, ଅସ୍ଥିରତା ଥାଏ, ତାହା ଆମ ମଧ୍ୟରେ ମୂଢ଼ତା ଓ ଅଜ୍ଞାନକୁ ଆଣିକିରି ବଢେଇ ଦେଇଥାଏ। ମୂଢ଼ତା ଓ ଅଜ୍ଞାନ ଆମ ମଧ୍ୟରେ ରହିବା ଫଳରେ ଏହା ଏକ ଆଲୋକ ପ୍ରବେଶ କରିବାରେ ବିରୋଧ କରେ। ଆମର ପୁରା ଶରୀର ଅନ୍ଧକାରର ଏକ ଚରାଭୂମି ପାଲଟିଯାଏ। ଗପସପ ଠାରୁ ଆହୁରି ଭୟଙ୍କର ହେଲା ଅନ୍ୟକୁ ଗାଳି ଦେବା। ମା କହିଛନ୍ତି ଯେ ଆଧ୍ୟାତ୍ମବାଦୀ ଆତ୍ମହତ୍ୟା କଲା ପରି ହୋଇଥାଏ। ଆମେ ଦେଖିବା କେବେ ହେଲେ ଆମ ପାଟିରୁ କଟୁ ଶବ୍ଦଟି ଯେମିତି ନ ବାହାରୁ। ଆମେ ଅନ୍ୟ ସହ ଯେଉଁ ଗପସପ ହେଉ, ସେଥିରେ ମଜା କଥା ସହ କିଛି ଆଧ୍ୟାତ୍ମିକ ସ୍ପର୍ଶ ରହିବା ଉଚିତ। ସୁନ୍ଦର କଥାଟିଏ ମା କହିଛନ୍ତି। ଆଧ୍ୟାତ୍ମିକତାର ସ୍ପର୍ଶ ରଖିକିରି ଗପସପ ହଉ, କିଛି ଅସୁବିଧା ନାହିଁ। ଗମ୍ଭୀର ହେଇକି ବସିବା ପାଇଁ ଶ୍ରୀ ଅରବିନ୍ଦ ମା କହୁନାହାନ୍ତି। ପୁରାପୁରି ହସ ଖୁସିରେ ଜୀବନଟାକୁ କାଟିବା ପାଇଁ ସେ କହୁଛନ୍ତି। କିନ୍ତୁ ତାର ଭିତରେ ଆଧ୍ୟାତ୍ମିକତାର ଅର୍ଥ ଥିବ, ଆଧ୍ୟାତ୍ମିକତାର ପ୍ରଲେପ ଥିବ, ରଙ୍ଗ ଥିବ। ସାତ୍ୱିକ ଭୋଗ, ରାଜସିକ ଭୋଗ ଓ ତାମସିକ ଭୋଗ ଆମର ରହିଛି। ଏଗୁଡ଼ିକ ସବୁ ଆମେ କାବୁ କରିବା ଦରକାର। ତାମସିକ ଭୋଗ କଣ ନା, ତାମସିକ ଭୋଗ ଦ୍ଵାରା ଜଣେ କିଛି ନୂଆ ଜିନିଷ ଜାଣିବାକୁ ଅନିଚ୍ଛା ପ୍ରକାଶ କରେ। ଲୋକ କିଛି ଜାଣିବାକୁ ଇଚ୍ଛା କରେ ନାହିଁ ଏବଂ ଯେଉଁଥିରେ ଥାଏ ସେଇଥିରେ ସନ୍ତୁଷ୍ଟ ଥାଏ। ତାମସିକତା ମଧ୍ୟରେ ଆଧ୍ୟାତ୍ମିକ ଚେତନା ଉଦ୍ରେକ ହେବା ବହୁ କଠିନ ହୋଇଥାଏ। ତାମସିକ ଚେତନା ମଧ୍ୟରୁ ବାହାରିବା କଷ୍ଟକର। ରାଜସିକ ସୁଖ କଣ ନା, ପ୍ରଥମେ ମିଠା ଲାଗେ, ସ୍ୱାଦ ପାଇଁ ଭଲ ଲାଗେ, କିନ୍ତୁ ଅଧିକ ଅଧିକ ଖାଇଲେ ପିତା ଲାଗେ, ଖରାପ ଲାଗେ। ନିଜ ପ୍ରଶଂସା, ଅନ୍ୟର ଖରାପ ଚିନ୍ତା ମଧ୍ୟ ରାଜସିକ ସୁଖ ଅଟେ। ଏହାର ପରିଣାମ ଶେଷରେ ଦୁଃଖ ସୁଖର ସମ ସର୍ବଦା ଲାଗି ରହେ। ଯେପରି ସ୍ୱାମୀ ସ୍ତ୍ରୀ ସକାଳେ କଳି କରନ୍ତି, ଦିନରେ ସନ୍ଧି କରନ୍ତି, ପୁଣି ରାତିରେ କଳି, ଏହିପରି ସୁଖ ଦୁଃଖ ଲାଗି ରହିଥାଏ। କେବେ ଖୁସି ପୁଣି କେବେ ଦୁଃଖ। ଏହା କଣ ରାଜସିକ ଭୋଗ? ଏହି ତାମସିକ ଓ ରାଜସିକ ଭୋଗ ଆମକୁ ସଦା ନଚେଇଥାନ୍ତି। ଉପରେ ଯୋଉ ଭଗବାନ ବସିଛନ୍ତି, ତାଙ୍କ ଇଶାରାରେ ଆମେ କେବେ ନାଚୁ ତ ପୁଣି କେବେ କାନ୍ଦୁ। ଏହା ସବୁ ଉପନିଷଦରେ ବର୍ଣ୍ଣନା ରହିଛି। ଶ୍ରୀକୃଷ୍ଣ ଚାହିଁଥିଲେ ମନୁଷ୍ୟକୁ ଏହି ଦେବତାମାନଙ୍କ ଖେଳରୁ ମୁକ୍ତି ଦେବା ପାଇଁ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ସେଇଥିପାଇଁ ପୂଜା କରିବାକୁ କହିଥିଲେ। ଗୋବର୍ଦ୍ଧନ ପର୍ବତକୁ ପୂଜା କଲେ ଇନ୍ଦ୍ର ରାଗିଯିବେ ଓ ସାରା ରାଜ୍ୟକୁ ପାଣିରେ ବୁଡେଇ ଦେବେ ବୋଲି ଗୋପରେ ଚହଳ ପଡିଗଲା। କିନ୍ତୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଲୋକଙ୍କ ଠାରୁ ଭୟ ଛଡେଇ ଦେଲେ ଏବଂ କହିଲେ, ତୁମ ମଧ୍ୟରେ ଯୋଉ ଭଗବାନ ଅଛନ୍ତି ତାଙ୍କୁ ପୂଜା କର, ସେ ଇନ୍ଦ୍ରଙ୍କ ଠାରୁ ମଧ୍ୟ ବହୁତ ବଡ। ସେ କହନ୍ତି, ମନୁଷ୍ୟ ଯେବେ ଚାହେଁ ତେବେ ସେ ଭାଗ୍ୟ ସହିତ ମଧ୍ୟ ଲଢିପାରିବ। ସେ ଭାଗ୍ୟ ଦେବତା ଓ ମନୁଷ୍ୟମାନେ ମିଶିକରି ଗଢିଛନ୍ତି। ତୃତୀୟ ହେଲା ସତ୍ୱଭାଗ। ସତ୍ୱଭାଗ କଣ ନା, ବହୁତ କଷ୍ଟ ଲାଗେ ତାହାକୁ ପ୍ରୟୋଗ କରିବାକୁ। ଆମକୁ ପ୍ରଥମେ ପ୍ରଥମେ ବହୁ ବାଧା ଓ କଷ୍ଟ ହେବ ଏହାକୁ କାର୍ଯ୍ୟକାରୀ କରିବାକୁ। ଆମକୁ ଭଗବାନଙ୍କର ବାଣୀ ଶୁଣିବାକୁ ପଡିବ, ଭଗବାନଙ୍କର କର୍ମ ମଧ୍ୟରେ ନିଜକୁ ନିମଜ୍ଜିତ କରିବାକୁ ପଡିବ। ଥରେ ସେଇ ଧାରାରେ ଗତି କରି ଚାଲିଲେ ଖାଲି ଆନନ୍ଦ ହିଁ ଆନନ୍ଦ ଭରିଯାଏ। ମା କହିଛନ୍ତି, କର୍ମରେ ଆନନ୍ଦ, ଆନ୍ତର ତୃପ୍ତିର ଆନନ୍ଦ, ଏହା ହିଁ ନିରହଙ୍କାର କର୍ମୀ ପକ୍ଷରେ ଯଥାର୍ଥ ପୁରସ୍କାର। କିନ୍ତୁ ଜଣେ ଯଦି ପ୍ରାର୍ଥନା କରିବ ତେବେ ତା ମନ ଶୁଦ୍ଧ ରହିବ। ସେଥିପାଇଁ ଗୀତା ଆମକୁ କୁହେ, ଶରୀରର ତପସ୍ୟା ଆଗ ଦରକାର, ତାପରେ ଅନ୍ୟ କଥା। ମୁକ୍ତ ଆହାର ବିହାର ହେଲା ଗୀତାର ବାଣୀ।
ଖାଦ୍ୟ ଖାଅ, କିନ୍ତୁ ଯେତିକି ଆବଶ୍ୟକ ଠିକ ସେତିକି ଖାଅ। ବିହାର ମାନେ ଖୁସି କର, ଗୀତ ଶୁଣ, ଚଳଚ୍ଚିତ୍ର ଦେଖ, କିନ୍ତୁ ଅଳ୍ପ ସମୟ ପାଇଁ ଦେଖ, ଏହାର ଦାସ ହେଇଯାଅ ନାହିଁ। ଶ୍ରୀ ଅରବିନ୍ଦ କିନ୍ତୁ କହୁଛନ୍ତି ଯେ ଯୁକ୍ତ ଆହାର ଅର୍ଥ ଖାଦ୍ୟ ଗ୍ରହଣ କର, କିନ୍ତୁ ଭଗବାନଙ୍କୁ ସମର୍ପଣ କରିକିରି ଖାଦ୍ୟ ଖାଅ। ମନ୍ଦିରରେ ବ୍ରାହ୍ମଣ ଭୋଗ କଲା ପରେ ଆମେ ପ୍ରସାଦ ସେବନ କରିଥାଉ। ନିଜେ ସେହିପରି ପ୍ରତି ଖାଦ୍ୟ ଗ୍ରହଣ କଲା ପୂର୍ବରୁ ଭଗବାନଙ୍କୁ ଅର୍ପଣ କରି ଖାଦ୍ୟ ଗ୍ରହଣ କଲେ ତା ମଧ୍ୟ ପ୍ରସାଦ ହେଇଯାଏ। ଭଗବାନଙ୍କୁ ଅର୍ପଣ ହୋଇଥିବା ସବୁ ଖାଦ୍ୟ ପ୍ରସାଦ ବୋଲି ଗୀତାରେ ଅଛି। ତେଣୁ ଏଇ ଖାଦ୍ୟ ସହ ଚୈତନ୍ୟଙ୍କର ସମ୍ପର୍କ ମିଳିଯାଏ। ଆମେ ଖାଲି ଖାଦ୍ୟ ଖାଇଦେଲେ ତାହା ସମ୍ପୂର୍ଣ୍ଣ ଭୋଜନ ନୁହେଁ। ଆମେ ଯୋଉ ଦୃଶ୍ୟ ଦେଖୁ, ଯେଉଁ ଶବ୍ଦ ଶୁଣୁ, ବିଭିନ୍ନ ଅଙ୍ଗ ଗୁଡ଼ିକ ଦ୍ୱାରା ଏହା ମିଶି ସମ୍ପୂର୍ଣ୍ଣ ଆହାର ହୁଏ। ଆମେ ଯେବେ କୌଣସି ଆଧ୍ୟାତ୍ମିକ ଚଳଚ୍ଚିତ୍ର ଦେଖୁ ଓ ଏଥିମଧ୍ୟରୁ ପାଇଥିବା ଗୂଢ଼ ରହସ୍ୟକୁ ଅନ୍ୟମାନଙ୍କ ସହ ଆଲୋଚନା କରୁ, ତାହା ଆମର ସାତ୍ୱିକ ଭାବନାକୁ ବଢ଼ାଇଥାଏ। ପାର୍କରେ ବୁଲିବାକୁ, ଚିତ୍ର ଦେଖିବାକୁ ଯିବା ପୂର୍ବରୁ ତାକୁ ଭଗବାନଙ୍କୁ ଅର୍ପଣ କରିବାକୁ ହେଇଥାଏ। ଏହାଦ୍ୱାରା ଭଗବାନ ଆମ ସହ ଯୁକ୍ତ ହେଇଯାଆନ୍ତି। ଆଶ୍ରମରେ ବଣଭୋଜି ପାଇଁ ଯିବା ପୂର୍ବରୁ କିଏ କିଏ ଯାଉଛନ୍ତି, କେବେ ଓ କେଉଁ ବସରେ କେଉଁ ସ୍ଥାନକୁ ଯିବେ, କଣ ଖାଇବେ ଓ କେବେ ଫେରିଆସିବେ, ସବୁକିଛିର ସମ୍ପୂର୍ଣ୍ଣ ବିବରଣୀ ମାଙ୍କୁ ଦିଆଯାଏ। ମା ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେହିପରି ତୁମେ ଯେବେ ରେଳଗାଡ଼ିରେ କି ବସରେ ଯାଉଛ, ଯିବା ପୂର୍ବରୁ ମାଙ୍କୁ ତୁମର ସମ୍ପୂର୍ଣ୍ଣ କାମର ବିବରଣୀ, କଣ ପାଇଁ ଯାଉଛ, କେବେ ଯିବ, କେବେ ଫେରିବ, ସେଠି କଣ କରିବ, ସବୁକିଛି ଲେଖି କିମ୍ବା ଯିବା ଆଗରୁ ଜଣେଇ ଦେଇ ଯାଇପାରିବ। କାରଣ ତୁମେ ଯିବା କାର୍ଯ୍ୟର ସଫଳତା ଓ ଫେରି ଆସିବାର ସମସ୍ତ ଦାୟିତ୍ୱ ସେ ନେଇଥାନ୍ତି। ଏହା ସର୍ବଦା ଅଭ୍ୟାସ କରିବା ଦ୍ୱାରା ଦେଖିବ ତୁମର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଶରୀରର ତପସ୍ୟା ମଧ୍ୟରେ ଆଉ ଏକ ଭାଗ ଆସୁଛି ବ୍ରହ୍ମଚର୍ଯ୍ୟ। ସାଧାରଣ ବ୍ୟକ୍ତି ପାଇଁ ସଂଯମତା ହେଲା ମୂଳ କଥା, ବ୍ରହ୍ମଚର୍ଯ୍ୟ ହେଲା ମୂଳ କଥା। ବ୍ରହ୍ମଚର୍ଯ୍ୟ ସମ୍ପୂର୍ଣ୍ଣ ବର୍ଜିତ ନୁହେଁ, କିନ୍ତୁ ସଂଯମତାର ଆବଶ୍ୟକତା ରହିଛି। ସବୁ ଜିନିଷର ଏକ ଉଚିତ ସମୟ, ଉଚିତ ବ୍ୟବହାର ହେବା ଦରକାର। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବାର୍ତ୍ତାଳାପର ଭାବ ହେଉ, ଏକ ନିୟମାନୁବର୍ତ୍ତିତା ରହିବା ଦରକାର। ସେଥିପାଇଁ ମା ଆଶ୍ରମରେ ଜଣେ କୁଆଡେ ଯାଉଛନ୍ତି, କିଏ କିଏ ଯାଉଛନ୍ତି ପଚାରି ବୁଝିଥାନ୍ତି। କାରଣ ସମୂହ ବ୍ୟକ୍ତି ସାଥୀ ହୋଇ ରହିଲେ ବହୁତ ପ୍ରାଣିକ ଶକ୍ତି ତାଙ୍କ ମଧ୍ୟରେ ପ୍ରବେଶ କରିଥାନ୍ତି। ଏହାଦ୍ୱାରା ଆମେ ବାହାରର ବହୁ ଆବର୍ଜନା ସାଥିରେ ଆଣିଥାଉ। ଏହା ଏକ ସଂକ୍ରାମକ ରୋଗ ଅଟେ। କୌଣସି ସଂକ୍ରମିତ ବ୍ୟକ୍ତି ସହ ମିଶିଲେ, ହାତ ମିଳେଇଲେ ତା ରୋଗ ଅନ୍ୟ ପାଖକୁ ବ୍ୟାପି ଯାଇଥାଏ। ଠିକ ସେହିପରି ବାହାରର ପରିବେଶ ମଧ୍ୟ ସାଙ୍ଗରେ ଚାଲି ଆସିଥାଏ। ବାହାରୁ ସଂକ୍ରାମକ ରୋଗ ସହିତ ସିନା ଆମେ ପରିଚିତ ହୋଇ ତାଠାରୁ ଦୂରେଇ ରହିବା, କିନ୍ତୁ ମନର ସଂକ୍ରାମକ ରୋଗକୁ କିପରି ଜାଣିବା? ଆମେ ସବୁବେଳେ ସଚେତନ ନୁହଁ। ତେଣୁ ସବୁବେଳେ ଆମକୁ ସଚେତନ ହେବାକୁ ପଡିବ। ଆମେ ମନକୁ ଯେପରି ବିଚାର ଆସେ ଆମେ ସେଇଭଳି ଭାବରେ କରିଥାଉ। ଆମର ଖରାପ ଚିନ୍ତାକୁ ବଢେଇବା ଓ ସଂଯମ ଆଚରଣ ନ କରିବା ଦ୍ୱାରା ଆମ ମନ ମଧ୍ୟରେ ଖରାପ ବିଚାର ଆସେ, ଖରାପ ଚିନ୍ତା କରିଥାଉ। ତାକୁ ମନରୁ କାଢିବାକୁ ହୋଇଥାଏ। ଏହାକୁ ଭଗବାନଙ୍କୁ ସମର୍ପଣ କରି ମୂଳରୁ କାଢିଦେବା ଉଚିତ, ମନରୁ କାଢିଦେବା ଉଚିତ। ଗୀତାରେ ଏ ବିଷୟରେ ସୁନ୍ଦର ପ୍ରଣାଳୀ ଦିଆହେଇଛି। ତୁମ ମନର ଚିନ୍ତା ମତେ ଦେଇଦିଅ। ଏକ ସୁସ୍ଥ ସୁନ୍ଦର ଜୀବନ ଯାପନ କରିବାକୁ ଏହା ନିହାତି ଆବଶ୍ୟକ। ନହେଲେ ଏହା ଗୋଟେ ଉପଭୋଗ ହେଇଯିବ, ଆମେ କଷ୍ଟ ପାଇବା। ଅନ୍ୟ କଥାଟି ହେଲା, ଏହି କାମ କରୁଛି କିଏ ଓ ଏହାର କର୍ତ୍ତା କିଏ? ପ୍ରତି ଜିନିଷ ମଧ୍ୟରେ ସୌନ୍ଦର୍ଯ୍ୟକୁ ଖୋଜିବା ଦରକାର। କଥାର ସୌନ୍ଦର୍ଯ୍ୟ, ବିଚାର ସୌନ୍ଦର୍ଯ୍ୟ, ଭାବର ସୌନ୍ଦର୍ଯ୍ୟ ଏସବୁ ରହିବା ଦରକାର। ମା ପୁସ୍ତକରେ ଶ୍ରୀ ଅରବିନ୍ଦ କିପରି ମହାଲକ୍ଷ୍ମୀଙ୍କ ବର୍ଣ୍ଣନାରେ beauty of light and surrounding ଏ ବିଷୟରେ ଆମକୁ କହିଛନ୍ତି ଯେ ପରିବେଶର ସୌନ୍ଦର୍ଯ୍ୟ ଉଲ୍ଲେଖ କରିଛନ୍ତି ଶ୍ରୀ ଅରବିନ୍ଦ। ଏ ବିଷୟରେ ବହୁତ, ମା ବିଷୟରେ ବହୁତ ଆମକୁ କହୁଛନ୍ତି। ଜଣେ ପୂର୍ଣ୍ଣ ଯୋଗରେ ରହିଲେ ଜଣେ ସୌନ୍ଦର୍ଯ୍ୟ ପିପାସୁ ହେବା ଦରକାର, ସୌନ୍ଦର୍ଯ୍ୟବୋଧ ତାର ଥିବା ଦରକାର, ପରିବେଶର ନିର୍ମଳ ପରିବେଶ ରହିଥିବା ତାର ଦରକାର ଏବଂ ବସ୍ତୁ ସବୁ ଶୃଙ୍ଖଳାବଦ୍ଧ ଭାବରେ ତା ଘର ଭିତରେ ରହିଥିବା ଦରକାର, ତା ପରିବେଶରେ ରହିଥିବା ଦରକାର, ବସ୍ତୁ ଗୁଡ଼ିକର ସେ ଉପଯୁକ୍ତ ଯତ୍ନ ନେଉଥିବା ଦରକାର। ଏସବୁ ବିଷୟରେ ମା ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ସୂଚେଇଛନ୍ତି। କାହିଁକି ନା ବସ୍ତୁ ଭିତରେ ସେଇ ଭଗବାନ ବିରାଜମାନ କରୁଛନ୍ତି। ଏଇ ଭାବନା ଧରିକିରି ତୁମେ ଅନ୍ତତଃ କାର୍ଯ୍ୟ କରିବା ଉଚିତ।
ତାହେଲେ ପ୍ରତ୍ୟେକ ବସ୍ତୁକୁ ତୁମେ ଅନ୍ତତଃ ପ୍ରେମ କରିପାରିବ, ଭଲ ପାଇପାରିବ ଏବଂ ତାକୁ ଯଥାର୍ଥ ଭାବରେ ଉପଯୋଗ କରିପାରିବ। ସ୍ତ୍ରୀକୁ, ପିଲାକୁ, ଦେଶକୁ ଆମେ ଭଲ ପାଉ, କିନ୍ତୁ କାହିଁକି ଭଲ ପାଉ? ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ପୁସ୍ତକରେ କହନ୍ତି ଯେ ସ୍ତ୍ରୀକୁ, ପିଲାକୁ, ଦେଶକୁ ଏଇଥିପାଇଁ ଯୋଡ଼ିଥାଉ ଯେ ସେ ନିଜ ପାଇଁ କର୍ମ କରେ ବୋଲି। ଆମେ କହୁ ମୋ ଦେଶ। ଏହା ସବୁ ଅହଙ୍କାରର ଏକ ରୂପ। ଅହଙ୍କାରକୁ ଛାଡି ଯେବେ ଏହାକୁ ଆମେ କହିବା, ଯାହା ଶ୍ରୀ ଅରବିନ୍ଦ କୁହନ୍ତି, ଏହି ଲୋକ, ଏହି ପିଲା, ଏ ଦେଶ ଭଗବାନଙ୍କର, ତେଣୁ ତାଙ୍କ ପାଇଁ କାମ କରିବା। ଏହି ଭାବରେ ଯେବେ ଆମେ ବଞ୍ଚିବାକୁ ଲାଗିବା, ତେବେ ଏହା ଯଜ୍ଞ କର୍ମ ହେଇଗଲା। ବିଦେଶୀମାନେ ଯେବେ କର୍ମ କରନ୍ତି, ସେମାନେ ଏଥିରୁ ଦିବ୍ୟତାକୁ କାଢି ଦିଅନ୍ତି ଓ ଭାରତୀୟମାନେ ଯେବେ କର୍ମ କରନ୍ତି, ସେଥିରେ ଭଗବାନ ପାଇଁ କର୍ମ କରୁଛି ବୋଲି କହିଥାନ୍ତି। ଆମେ ଯେତେବେଳେ ମାଙ୍କ ପାଇଁ କର୍ମ କରୁଛୁ, ଏଇଭଳି ଭାବରେ ଆମେ କହିବା। ଭଗବାନ କହନ୍ତି, ମୁଁ କାହାର ଅନିଷ୍ଟ କରେ ନା, ମୁଁ ସମସ୍ତଙ୍କୁ ଭଲ ପାଏ, ମୋର ଭକ୍ତ ସର୍ବଦା ମୋ ମଧ୍ୟରେ ଥାଏ। ଏହା ହିଁ ପୁରୁଷୋତ୍ତମଙ୍କର ସୁନ୍ଦରତା। ତେଣୁ ଆମେ ସମସ୍ତଙ୍କୁ ପୂର୍ଣ୍ଣ ଯୋଗରେ accept all, respect all, love all, ଏଇ କଥାଟି ଆମେ ସମସ୍ତେ ମନରେ ରଖିବା। ସମସ୍ତଙ୍କୁ ଗ୍ରହଣ କରିବା, ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କୁ ଆମେ ସମ୍ମାନ ଦେବା। ତାହେଲେ ଯାଇକରି ଆମେ ଉପଯୁକ୍ତ ଭାବରେ ଏଇ ପୃଥିବୀରେ ବଞ୍ଚିପାରିବା। ପ୍ରଥମ, ଆମେ ଯେତେବେଳେ କର୍ମ କରୁ, ଆମେ ସେତେବେଳେ ଭାରି କଷ୍ଟ ଲାଗେ କର୍ମ କରିବା ପାଇଁ। କର୍ମ କରୁ କରୁ ଆମେ କ୍ଳାନ୍ତ ହେଇପଡୁ। କିନ୍ତୁ ଯଦି ପ୍ରକୃତ ଅଭୀପ୍ସା ଥିବ, ମାଙ୍କ ପାଇଁ ଅନ୍ତତଃ କାର୍ଯ୍ୟ କରାଯାଉଥିବ, ତାଙ୍କରି ଚେତନାରେ ରହି କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ଅନ୍ତତଃ ପ୍ରାର୍ଥନା ଟିକେ କରାହେଇଥିବ, ତାହେଲେ ଦେଖିବାକୁ ମିଳିବ ଯେତେ କାମ କଲେ ମଧ୍ୟ କାହିଁ କ୍ଳାନ୍ତି ଆସୁନାହିଁ ଏବଂ କର୍ମ ମଧ୍ୟ ସୁନ୍ଦର ଭାବରେ ହେଇ ହେଇ ଚାଲିଛି। ତେଣୁ ଆମେ ସବୁ କର୍ମ ମାଙ୍କ ପାଖରେ ନିବେଦିତ କରି ଭାବନା ଚିନ୍ତା ସବୁ ତାଙ୍କ ପାଖରେ ଥୋଇ ଦେଇକିରି ତାପରେ ଆମେ କର୍ମରେ ପ୍ରବୃତ୍ତ ହେବା ଏବଂ କର୍ମରେ ପ୍ରବୃତ୍ତ ହେବା ସମୟରେ ସବୁବେଳେ ତାଙ୍କୁ ମନେ ପକେଇବା। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ଭିତରେ ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ। ଆମେ ସେଇ ଅନୁସାରେ କର୍ମରେ ପ୍ରବୃତ୍ତ ହେବା। ତାହେଲେ ଯାଇକିରି କର୍ମଟି କଣ ହବ ନା ପୂର୍ଣ୍ଣ ହବ। ପୂର୍ଣ୍ଣ ହେଲେ ପୂର୍ଣ୍ଣଙ୍କ ପାଇଁ ନିବେଦିତ ହବ। ପୂର୍ଣ୍ଣଙ୍କ ପାଇଁ ନିବେଦିତ ହେଲେ ପୂର୍ଣ୍ଣଙ୍କ ସହ ଯୋଗ ହେବ। ତାହା ହେଇଯିବ ପୂର୍ଣ୍ଣ ଯୋଗ ବା ପୂର୍ଣ୍ଣ ଯଜ୍ଞ। ଇଏ ହେଉଛି କର୍ମ କରିବାର ଭାବ। ତେଣୁ ଆମେ ସେଇଭଳି ଭାବରେ ପ୍ରତ୍ୟେକ କର୍ମକୁ ତାଙ୍କ ସହିତ ଯୋଡ଼ିକି କାମ କରିବା। ଯୋଗସ୍ଥ କୁରୁ କର୍ମାଣି ଯୋଉ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ତାହା ସଂସିଦ୍ଧ ହେବ। ତେଣୁ କର୍ମରେ ଏତିକି ଆମେ ଜାଣିଲେ ଯେ ଏଇଭଳି ଭାବରେ ଆମକୁ କର୍ମ କରିବାକୁ ପଡିବ ଏବଂ କର୍ମ ମାଧ୍ୟମରେ ହିଁ ଆମର ପ୍ରକୃତି ବଦଳିବ। ଶରୀର କର୍ମ ଦରକାର କରେ, ଶରୀରକୁ ଉପଯୁକ୍ତ କର୍ମ ସବୁବେଳେ ଦେବାକୁ ପଡିବ, ନହେଲେ ସେ ଅସୁସ୍ଥ ହେଇଯିବ। ଏବଂ ଶରୀର କର୍ମ କଲେ ତାର ପ୍ରତ୍ୟେକ କୋଷ କଣିକା ସେଇ କର୍ମର ଭାବ ଦ୍ୱାରା, ସେ କର୍ମ ଦ୍ୱାରା ସେ ଉଜ୍ଜୀବିତ ହେବ ଏବଂ ସେ ଆଲୋକିତ ହେବ, ଯାହା ଫଳରେ ଆମର ଯୋଉ ପ୍ରକୃତି ପରିବର୍ତ୍ତନ ହେବା ପାଇଁ ବାଟ ଖୋଲିଯିବ। ଏହା ହେଉଛି କର୍ମର ସଂଜ୍ଞା, କର୍ମର ଭାବନା ଏବଂ କର୍ମର ଶକ୍ତି। ତେଣୁ ଆକୁ ନେଇକରି ଆମେ ଆଜି ମାଙ୍କ ପାଖରେ ପ୍ରାର୍ଥନା କରିବା ଯେ ମା, ଆମକୁ ତୁମେ ଯୋଗ୍ୟ କର, ଆମେ ଯେମିତି ତୁମରି ପାଇଁ କର୍ମ କରି ତୁମରି ଇଚ୍ଛାକୁ ପୂରଣ କରୁ ଏବଂ ଯୋଉ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଆମେ ରଖିଛୁ ରୂପାନ୍ତର, ତାହା ସାଧିତ ହେଉ। ଏହି ପ୍ରାର୍ଥନାଟି ଆଜି ପାଇଁ ସମସ୍ତଙ୍କ ପାଇଁ ରହୁ ଏବଂ ସମସ୍ତେ ଏଥିପାଇଁ ଆମେ କାମରେ ଲାଗି ପଡ଼ିବା। ତାପରେ ନିଶ୍ଚିତ ଭାବରେ ମା ଆମକୁ ଠିକଣା ଜାଗାରେ ପହଞ୍ଚେଇ ଦେବେ ଏବଂ ଆମେ ସମସ୍ତେ ଏଇ ସଂସାର ଭିତରେ ଥାଇକିରି ମଧ୍ୟ ଏକ ଭିନ୍ନ ସଂସାର ଭିତରେ ରହିଲା ଭଳି ଆମକୁ ଲାଗିବ ଏବଂ ଆମେ ଯିଏ ଯୋଉଠି ଅଛୁ ସମସ୍ତେ ସମସ୍ତଙ୍କ ପାଇଁ ଉତ୍ତରଦାୟୀ ହେଇକି ରହିପାରିବା। ବନ୍ଦେ ମାତରମ୍।